ଆଜି ସିଦ୍ଧ ବଳଦେବଜୀଉଙ୍କର ଆଜି ରଥଯାତ୍ରା ଚତୁର୍ଥ ଦିନରେ ପହଞ୍ଚିଛି। କିନ୍ତୁ ଯଦି କହିବା ଆଜି ପର୍ଯ୍ୟନ୍ତ ରଥ ଗଡ଼ି ପାରିନାହିଁ କି ମାଉସୀ ମା ମନ୍ଦିର ପାଖରେ ପହଞ୍ଚି ପାରିନାହିଁ, ଯାହାକୁ ନେଇକି ବର୍ତ୍ତମାନ ଅସନ୍ତୋଷ ପ୍ରକାଶ ପାଇଛି ଭକ୍ତମାନଙ୍କ ମଧ୍ୟରେ। ଯଦି କହିବା ରଥ ନ ଗଡ଼ିବାର ତାର କାରଣ ରହିଛି କି ପ୍ରଶାସନଗତ ତ୍ରୁଟି ରହିଥିଲା। ଯେଉଁ ରଥ ରହିଥିଲା, ରଥଟି ବାମ ମୋଡ଼ ନେଇକି ରହୁଥିଲା, ତ କିନ୍ତୁ ରଥକୁ ଟଣା ଯାଇପାରୁନଥିଲା। ତ ପରବର୍ତ୍ତୀ ସମୟରେ କାଲି ଯଦି କହିବା ବିଳମ୍ବିତ ରାତିରେ ପ୍ରଶାସନିକ ଅଧିକାରୀ ଏବଂ ସେବାୟତ ଏବଂ ଦେବୋତ୍ତର ବିଭାଗ ତରଫରୁ ଏକ ଜରୁରୀକାଳୀନ ବୈଠକ ବସିଥିଲା। ତ ବୈଠକରେ ନିଷ୍ପତ୍ତି ନେବା ପରେ ଏକ ହାଇଦ୍ରାବାଦରୁ ଏକ ହାଇଡ୍ରୋଲିକ୍ ଯନ୍ତ୍ରାଂଶ ଅଣାଯାଇଥିଲା। ଅଣାଯାଇକି ଏଠାରେ ରଥକୁ ରାତି ତମାମ କସରତ କରିବା ପରେ ରଥକୁ ପୁଣି ଠିକ୍ ସ୍ଥାନକୁ ଅଣାଯାଇଛି। କିନ୍ତୁ ଯାହା ସୂଚନା ରହିଛି, ବର୍ତ୍ତମାନ 10ଟା ସମୟରେ ରଥଯାତ୍ରା ଆରମ୍ଭ କରାଯିବ, ଟଣାଯିବ। ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଆସିକି ବଡ଼ଦାଣ୍ଡରେ ପହଞ୍ଚି ସାରିଲେଣି। ତ ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦୀର୍ଘ 2 ବର୍ଷ ପରେ ବର୍ତ୍ତମାନ ରଥଯାତ୍ରା ହେବାକୁ ଯାଉଛି, ତ ବିଭିନ୍ନ ସମସ୍ୟା ମଧ୍ୟ ଦେଖାଦେଲାଣି, 3 ଦିନ ହେଲାଣି ରଥ ଗଡ଼ି ପାରୁନି, ତ କ'ଣ କହିବେ ଆପଣ?
ନାଇଁ, ଆମେ ତ 2 ବର୍ଷ ହେଲାଣି ରଥ ଦେଖିପାରୁନଥିଲୁ କି ଆମେ ଜାଣିପାରୁନଥିଲୁ। ଆଉ ଆଜି ଏ ବର୍ଷ ଯେତେବେଳେ ରଥ ଟଣା ହେଇଛି, କିନ୍ତୁ 4 ଦିନ ହେଇଗଲାଣି ରଥ ଟଣା ହେଇପାରୁନି କି ମାଉସୀ ମା ମନ୍ଦିରରେ ପହଞ୍ଚି ପାରୁନି। କ'ଣ ବିଡ଼ମ୍ବନା ଠାକୁରଙ୍କର ଆମେ ବି ଜାଣିପାରୁନୁ। ଆଉ ଆମେ ଆସିଥିଲୁ ରଥ ଦଉଡ଼ି ଧରି ଟିକେ ଟାଣିବା ଲାଗି, ଆଉ ଠାକୁରଙ୍କର ତ ଏମିତି ରଥ ଭାଙ୍ଗିଗଲା କି କ'ଣ ଭକ୍ତମାନଙ୍କର।
ଦେଖନ୍ତୁ, ଭକ୍ତଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ରହିଛି ରଥ ଟଣାକୁ ନେଇକି। ତ ଆମ ସହିତ ମଧ୍ୟ ସେବାୟତ ଅଛନ୍ତି। ତ ଆଜି କ'ଣ ରହିଥିଲା ନୀତିକାନ୍ତି, ସକାଳୁ କ'ଣ ରହିଥିଲା ନନା, କ'ଣ କହିବେ?
ଆଜି ଶ୍ରୀଗୁଣ୍ଡିଚାର ଚତୁର୍ଥ ଦିବସ। ଦ୍ୱିତୀୟ ଦିବସରେ ପ୍ରବଳ ବର୍ଷା ଏବଂ କିଛି ତ୍ରୁଟି ଯୋଗୁଁ ରଥ ଉତ୍ତର ପାର୍ଶ୍ୱରେ ଅଟକି ଯାଇଥିଲା। ଆଜି ସକାଳୁ 7ଟାରୁ ଜୟମଙ୍ଗଳ ଆଳତୀ ସରିଛି। ଆଜି ଆଡ଼ପ ମଣ୍ଡପର ସମସ୍ତ ନୀତିକାର୍ଯ୍ୟ ରଥରେ ସମ୍ପାଦନା କରାଯାଇ 10ଟା ସୁଦ୍ଧା ଦିନ 11ଟା ତରଫରୁ ମନ୍ଦିର ପ୍ରଶାସନ, ମାନ୍ୟବର ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ନୀତି ଧାର୍ଯ୍ୟ ହୋଇଛି ଯେ 11ଟା ବେଳକୁ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଯିବ।